ସାର୍ ଦେଖନ୍ତୁ, ସବୁ ତ ସବୁ ଗୁଡ଼େ ସବୁ ତ ରେଟ୍ ବଢ଼ୁଛି, ଯାହା ଦେଖିଲେ ସବୁ ତ ରେଟ୍ ବଢ଼ୁଛି ଯେ ଆଉ କ'ଣ କରିବା? 2 ଦିନ ଗଲେ ଜଣା ପଡ଼ିଯିବ ଆଉ ରେଟ୍ ବଢ଼ିଲେ ଆଉ କ'ଣ କରିବୁ?
ଆପଣ ବେପାର କେମିତି ହେବ ଚା ଦୋକାନ ଏ ଯେଉଁ ବଢ଼ିଲା ରେଟ୍ଟା?
ଆମର ସବୁ ରେଗୁଲାର କଷ୍ଟମର ସବୁ ବୋଲେ ବୁଝିଯିବେ, ରେଟ୍ ଯାକ ବଢ଼ୁଛି ବୋଲିକି କମ୍ପ୍ରମାଇଜ୍ ହେଇଯିବେ। 2 ଟଙ୍କା ଏକ୍ସଟ୍ରା ବଢ଼େଇ ଦେବୁ ଆଉ।
ଚାର 2 ଟଙ୍କା ଏକ୍ସଟ୍ରା ବଢ଼େଇ ଦେବ?
ହଁ, ବଢ଼େଇ ଦେବୁ, କହିକିରି ବଢ଼େଇ ଦେବୁ ଆଉ ରେଟ୍ ଫେଟ୍ ବଢ଼ିଛି ବୋଲି ଆଉ ବୁଝିଯିବେ।
କିଛି ଜିନିଷ ଯାହା ଆମର ପରିବାର ପାଇଁ ନିହାତି ଦରକାର। ଦେଖନ୍ତୁ, କ୍ଷୀରଟା ଗୋଟେ ଆଜ୍ଞା ଏସେନ୍ସିଆଲ ଜିନିଷ, ସମସ୍ତଙ୍କ ପାଇଁ ନିହାତି ଦରକାର, ପିଲାଙ୍କ ପାଇଁ ଦରକାର, ବଡ଼ଙ୍କ ପାଇଁ ଦରକାର। ଆଉ କ୍ଷୀର ରେଟ୍ଟା ଆଜ୍ଞା ବଢ଼ିଲା ବେଳକୁ ବେଶୀ ବାଧୁଛି ନିହାତି ଭାବରେ। ଓମଫେଡ଼ର ଏଇ ଯେଉଁ ହଠାତ୍ କ୍ଷୀର ରେଟ୍ଟା ବଢ଼େଇଛନ୍ତି, ଏଇଟା ଆଜ୍ଞା ସମସ୍ତଙ୍କୁ ବାଧିବ। ଲାଭ ଆପଣ ଯଦି ଦିଆଡ଼ୁ ଦେଖିବା, ଯେଉଁମାନେ କ୍ଷୀର ଉତ୍ପାଦନ କରୁଛନ୍ତି, ଗାଈ ରଖିଛନ୍ତି ଆଜ୍ଞା, ସେମାନେ ଲାଭବାନ ହେଉନାହାନ୍ତି। ମୁଁ ବି ଅନ୍ୟମାନଙ୍କଠୁ ବୁଝିଲିଣି, ଚାଷୀ ଲାଭବାନ ଉପକୃତ ହେଉନାହିଁ, ଓମଫେଡ଼ ଉପକୃତ ହେଉଛି ଆଜ୍ଞା। ଏଠି ଚାଷୀ ହଡ଼ ଘଣାରେ ପଡ଼ିଲେ, ଆମେ ଉପଭୋକ୍ତା ହଡ଼ ଘଣାରେ ପଡ଼ିଲୁ, ଲାଭବାନ ହେଲା ଓମଫେଡ଼। ଦାନା ରେଟ୍ ଯେଉଁ ହିସାବରେ ଅଛି, ନିହାତି ଭାବରେ ଚାଷୀଙ୍କୁ ପୋଷଉନାହିଁ ଆଜ୍ଞା କ୍ଷୀର ଉତ୍ପାଦନ। ବର୍ତ୍ତମାନ ସମସ୍ତେ ବିମୁଖ ହେଲେଣି। ଆଉ ଆପଣ ଇଆଡ଼େ ଚାଷୀ ତ ନା ଉପକୃତ ହେଉଛି ନା ସାଧାରଣ ଜନତା ଉପକୃତ ହେଉଛନ୍ତି। ସରକାରଙ୍କର ଏଥିପ୍ରତି ନିହାତି ଭାବରେ ଚିନ୍ତା କରିବା ଦରକାର ଅଛି। ଆଟଲିଷ୍ଟ ଆପଣ ଏଇ ଯେଉଁ ଦୁଗ୍ଧ ଉତ୍ପାଦିତ ଜିନିଷ ଆକୁ ଟିକେ ଦେଖନ୍ତୁ। ଯଦି ଓମଫେଡ଼ ଅଧିକା ପଇସା ନେଉଛି, ଚାଷୀ ଯଦି ପାଇଲା ଆଜ୍ଞା, ଏଥିରେ କହିବାର କିଛି ନାହିଁ।
ତାଙ୍କ ଦର ବଢ଼ିନଥିଲା, ଦୀର୍ଘ 3 ବର୍ଷ ହେଲା ଦର ବଢ଼ିନଥିଲା ଏବଂ 3 ବର୍ଷ ଉପରେ, ବହୁତ ବର୍ଷ, 3-4 ବର୍ଷ ଉପରେ ହେଲାଣି ଦର ବଢ଼ିନଥିଲା। ସେଥିପାଇଁ ଆମେ ବୋର୍ଡ଼ର ପ୍ରଥମ ମିଟିଂରେ ଆମେ ନିଷ୍ପତ୍ତି କରିଥିଲୁ, ଯେହେତୁ ଚାଷୀମାନଙ୍କ ଦ୍ୱାରା ଆମେ ନିର୍ବାଚିତ ହେଇକି ଯାଇଛୁ ଏବଂ ଚାଷୀମାନଙ୍କ ସୁରକ୍ଷା ଆମର କର୍ତ୍ତବ୍ୟ ଥିଲା ଏବଂ ମାତ୍ର 4 ଟଙ୍କା ହିଁ ଲିଟରରେ ବଢ଼ାଗଲା ଏବଂ ଯେଉଁଟା ଅଧା ଲିଟର ପ୍ୟାକେଟ୍ ତାହିଁରେ 2 ଟଙ୍କା ବଢ଼ିଲା ଏବଂ ଲିଟରରେ 4 ଟଙ୍କା ବଢ଼ିଲା। କେବଳ ଏହା ନୁହେଁ, ଚାଷୀମାନଙ୍କ ସୁରକ୍ଷା ପାଇଁ ଯେଉଁ ପେନାଲ୍ଟି ଲଗାଉଥିଲା ଓମଫେଡ୍, ସେ ପେନାଲ୍ଟି କ୍ଲଜ୍କୁ ବି ଆମେ ସ୍ଥଗିତ କରିଦେଲୁ ଯେ ଚାଷୀମାନଙ୍କ ଉପରେ କୌଣସି କ୍ଷୀର ଉପରେ କୌଣସି ପେନାଲ୍ଟି ଲାଗିବ ନାହିଁ କ୍ଷୀର ଷ୍ଟାଣ୍ଡାର୍ଡ଼ ନେଇକରି। ଏବଂ ଯେଉଁ ଦାନାର ଯେଉଁ ଦାମ ବଢ଼ିବା କଥା ଥିଲା ଓମଫେଡ଼ର, ଦାନା ଦର ବି ବଢ଼ିବାକୁ ବନ୍ଦ କରାଗଲା ନେକ୍ସଟ ବୋର୍ଡ଼ ମିଟିଂ ଯାଏଁ।